ବଦଳିଛି ଯୁଗ, ବଦଳିଛି ସମୟ। ବିକଶିତ ଗାଁ ବିକଶିତ ଭାରତ ନାରାରେ ପ୍ରକମ୍ପିତ ହେଉଛି ଦେଶ। କିନ୍ତୁ ବିକାଶ ଏଠି କାଠ ପୋଲ ଉପରେ ବିଦ୍ୟମାନ। ସ୍ୱାଧୀନତାର 78 ବର୍ଷ ପରେ ବି ସୁଧୁରି ପାରୁନି ଗ୍ରାମ ରାସ୍ତା କିମ୍ବା ନିର୍ମାଣ ହୋଇପାରୁନି କଂକ୍ରିଟ କଲଭର୍ଟଟିଏ। ଜୀବନକୁ ବାଜି ଲଗାଇ କାଠ ପୋଲ ଉପରେ ଯାତାୟାତ କରୁଛନ୍ତି ଗ୍ରାମବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ସୁଖୀ ଗାଁ ପଞ୍ଚାୟତ ଅନ୍ତର୍ଗତ ଡେପଗୁଡ଼ାରେ। ଉକ୍ତ ଗ୍ରାମରେ ପହଞ୍ଚି ପାରିନାହିଁ ସରକାରୀ ଯୋଜନାର କଲଭର୍ଟ କିମ୍ବା ରାସ୍ତାଟିଏ। ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। ମୌଳିକ ସୁବିଧା ଏମାନଙ୍କୁ ଯୋଗାଇ ଦିଆଯିବା ନେଇ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ ଗ୍ରାମ ପଞ୍ଚାୟତଠୁ ବ୍ଲକ ଅଧିକାରୀ ଓ ଜିଲ୍ଲା ପ୍ରଶାସନ କେହି କର୍ଣ୍ଣପାତ କରୁନାହାନ୍ତି।
ଆଜ୍ଞା, ମୋର ନାଁ ସୁଭାଷ ସନ୍ତା, ସୁକିଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜ୍ଞା, ସେଟା ବିଗତ ଦିନରୁ ହେଲାଣି। ଆଜ୍ଞା, ଆମେ ଅଭିଯୋଗ କରି କରି ଆସୁଛୁ, କିନ୍ତୁ ବହୁତ ବର୍ଷ ହେଲାଣି। ସେଟା ଅଭିଯୋଗ କରି କରି ଆସିଲା ସତ୍ତ୍ୱେ ମାତ୍ର ଆମେ କଲେକ୍ଟରଠୁ ଆରମ୍ଭ କରି RD ଡିପାର୍ଟମେଣ୍ଟକୁ ଆମେ ହ୍ୟାଣ୍ଡ ଓଭର କରିବା ପାଇଁ ଆପ୍ଲିକେସନ୍ ଦେଲା ସତ୍ତ୍ୱେ ମଧ୍ୟ ଏଯାଏଁ କାମ ହେଇନି ଆଜ୍ଞା।
ଆଜ୍ଞା ନମସ୍କାର, ମୁଁ ହେଉଛି ଡୋମୁ ପର୍ଜା। ଆମ ଗାଁ ହେଲା ଡେପଗୁଡ଼ା, ପଞ୍ଚାୟତ ସୁକିଗାଁ, ବ୍ଲକ ଉମରକୋଟ। ଆମର ଅସୁବିଧା ହେଉଛି ମେନ୍ ମୁଖ୍ୟ ରାସ୍ତାଟି ଆମର ଡେପଗୁଡ଼ାରେ ବେହେଡ଼ା ଯିବା ପାଇଁ ବହୁତ ଅସୁବିଧା ହେଉଛି। ଆମର ମେଡ଼ିକାଲ ଯିବା ପାଇଁ ଏବଂ ଆମର ପିଲା ଟୋକିମାନେ ପାଠ ପଢ଼ିବା ପାଇଁ ଏବଂ ଅଙ୍ଗନବାଡ଼ି ଯିବା ପାଇଁ ବି।
କେବେ ଏହି ରାଜସ୍ୱ ଗାଁ ଲୋକେ ସରକାରୀ ଯୋଜନାରେ ସାମିଲ ହେବେ ଓ ମୌଳିକ ସୁବିଧା ପାଇବେ? ଏହି ଗାଁକୁ ଯିବାକୁ ହେଲେ ଉମରକୋଟ ବ୍ଲକ ମୁଖ୍ୟାଳୟଠାରୁ ଆନୁମାନିକ ପ୍ରାୟ 15 କିଲୋମିଟର ମୁଖ୍ୟ ରାସ୍ତା ବେହେଡ଼ା ଗାଁ ପାଖରୁ ଅଧା କିଲୋମିଟର ସଂଲଗ୍ନ ଡେପଗୁଡ଼ା ଗ୍ରାମ। ସେପଟେ ସ୍ଥାନୀୟ ବିଡିଓ ମନୋଜ କୁମାର ମେହେର ଉକ୍ତ ରାସ୍ତାକୁ RD ବିଭାଗକୁ ସଉଁପି ଦେଇ ସ୍ଥାୟୀ ପୋଲ ରାସ୍ତା ନିର୍ମାଣ କରାଯିବ ବୋଲି କହିଛନ୍ତି।
ଡେପଗୁଡ଼ା ରାସ୍ତା ଯେଉଁ ବ୍ରିଜଟା କରିଛନ୍ତି, ସେଇ ରାସ୍ତାଟା ଆକ୍ଚୁଆଲି RDର। ତ ସେମାନେ ତାର ରାସ୍ତା କାମ, ବ୍ରିଜ୍ କାମ ପାଇଁ ପଦକ୍ଷେପ ନେଇଛନ୍ତି। ତାଙ୍କର କ'ଣ ଟେଣ୍ଡର ପ୍ରୋସେସ୍ ଥିଲା ବୋଲି ମୁଁ ଶୁଣିବାକୁ ପାଉଛି। ବାକି ଯଦି କିଛି ଅର୍ଜେଣ୍ଟ ବେସିସ୍ରେ କିଛି ଦରକାର ପଡ଼ିବ ପଞ୍ଚାୟତ ଲେଭେଲରେ ବୋଲେ ଆମେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ବର୍ତ୍ତମାନ ଦେଖିବାକୁ ବାକି ରହିଲା RD ବିଭାଗ ସେହି ରାସ୍ତା ଉପରେ ନିର୍ଭର କରୁଥିବା ଗ୍ରାମର ସମସ୍ୟା କେବେ ଦୂର କରିବ। ଉମରକୋଟରୁ ଶଙ୍କର ପ୍ରସାଦ ଟୁକୁଙ୍କ ରିପୋର୍ଟ, ଡୁମାଣି ଟିଭି।